ମଲ୍ଲୀପଶି_ରେ_ହନୁମାନ_ମନ୍ଦିର_ପ୍ରତିଷ୍ଠା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତ ମଲ୍ଲୀପଶି ଦାରାସିଂ ଛକରେ ହନୁମାନ ମନ୍ଦିର ଅବସରରେ 500ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଆଜି ଭୋରରୁ ମହିଳାମାନେ ଏକତ୍ରିତ ହୋଇ ସ୍ଥାନୀୟ ଆହାର ନଦୀ ଘାଟରୁ 2 କିଲୋମିଟର ଦୂରରୁ କଳସରେ ପାଣି ଆଣି ଗାଁ ଗାଁ ବୁଲି ହନୁମାନ ମନ୍ଦିରର ସ୍ଥାପନ କରିଥିଲେ। ଯଜ୍ଞର ବ୍ୟବସ୍ଥା ରହିଛି ଏବଂ ଲୋକମାନଙ୍କର ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ 108 କଳସ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଏଥିରେ ଖୁସିର ଲହରୀ ଖେଳିଯାଇଛି ମଲ୍ଲୀପଶି ଅଞ୍ଚଳରେ। ମନ୍ଦିର ପାଇଁ ଦୟାନିଧି ରଣାଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇଥିବା ବେଳେ ବଜରଙ୍ଗୀ କମିଟି ଏବଂ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘ, ଭରସା ପରିବାର ଓଡ଼ିଶା ରହି ପଣା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ପରିଚୟ, ଆଜି ଯେଉଁ ପ୍ରତିଷ୍ଠା ହେଲା, କ'ଣ କହିବେ?
ମୋ ପରିଚୟ ହେଉଛି, ମୋ ନାଁ ଦୟାନିଧି ରଣା, ପିତା ପ୍ରଫୁଲ୍ଲ ରଣା, ଗ୍ରାମ ମଲ୍ଲୀପଶି। ତ ଏହି ନୂତନ ମନ୍ଦିର ଗୋଟେ ସ୍ୱପ୍ନ ଥିଲା, ଯେଉଁଥିରେ କି ଗାଁ ଲୋକ ସବୁ କଠିନ ପରିଶ୍ରମରେ ଆଜି ପ୍ରତିଷ୍ଠା ଦିବସ ହେଉଛି। ସେଥିପାଇଁ ମୁଁ ବହୁତ ଗର୍ବିତ।
ଜୟ ହନୁମାନ।
ଆଜି କେତେ କଳସ କ'ଣ?
ଜୟ ହନୁମାନ।
କଳସ ଆମର 108 କଳସ।
କୋଉଠୁ ଆଣିଲେ?
ତ ଆମର ଗ୍ରାମର ଶେଷ ମୁଣ୍ଡରେ ଆହାର ଅଛି, ଯେଉଁ ଆହାରରୁ ଆମେ ଆଣିଥିଲୁ।
ପଞ୍ଚମୁଖୀ କଳସ ଗୁଡ଼ାକୁ କିଏ କହିଲା ବୁଡ଼େଇବା ପାଇଁ?
ସବୁ ତ ନେଇଗଲେ ସିଆଡ଼େ।
ଏଇଟା ହେଲା ପଠେଇ ଦେଇଛି ତମକୁ ମେସେଜ, ହେଲା, ପଠେଇ ଦେଇଛି।